ନକଲି ସାରକୁ ନେଇ ଆତଙ୍କିତ ଚାଷୀ। ସାରକୁ ଧାନ ବିଲରେ ପକାଇବା ମାତ୍ରେ ଗଛଟି ଜଳି ପୋଡ଼ି ମରିଯାଉଛି। ସୂଚନାରୁ ପ୍ରକାଶ ଯେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ସାରର ଅଭାବ ଯୋଗୁଁ ସାରର କଳା ବଜାରୀ ବଢ଼ି ଚାଲିଛି। ଏହି ଅଞ୍ଚଳରେ ଥିବା ସମବାୟ ସମିତିଗୁଡ଼ିକରେ ସାରର ଘୋର ଅଭାବ ପରିଲକ୍ଷିତ ହେଉଥିବା ବେଳେ ନକଲି ସାର ଚାଷୀମାନଙ୍କୁ ଅସୁବିଧାରେ ପକାଉଛି। ଚାଷୀମାନେ ସାର ଦୋକାନୀମାନଙ୍କଠାରୁ ସାରକୁ ନେଇ ଓଜନ କରିବା ପରେ ଡିଏପି ସାର 50 କିଲୋ ହେବା ପରିବର୍ତ୍ତେ 57.5 କିଲୋଗ୍ରାମ ହେଉଥିଲା। ଏ ସାରକୁ ଚାଷୀମାନେ ନିଜ ଧାନ ବିଲରେ ପକାଇବା ମାତ୍ରେ ଏହା ପାଣିରେ ନ ମିଳାଇ ଧାନ ଗଛ ମୂଳରେ ସେହିଭଳି ପଡ଼ି ରହୁଥିଲା, ଯାହାଫଳରେ ଧାନ ଗଛଗୁଡ଼ାକ ମରିଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଚାଷୀ।
4 ଦିନ 5 ଦିନ ହେଲା ସାର ନେଇଥିନି, ସାର ବିଲରେ ପକେଇଛି, ସାର ବର୍ତ୍ତମାନ ଖୋଲି ନାହିଁ। ଯଦି ଚାହିଁବେ ବିଲରୁ ଖୁଣ୍ଟିକି ଆଣିବା ପାଇଁ ବି ସେ ସାରକୁ ଖୁଣ୍ଟିକି ଆଣି ହେବ।
ହେଲା ସାର ପକେଇଲୁଣି, ମେଲ୍ଟ ହେଉନି। ଏ ସାର ଗେଙ୍ଗୁଡ଼ି କି ପଥର କିଛି ଆମେ ଜାଣିପାରୁନୁ। ଯାଇକି ଆମେ ସେ ସାରବାଲାକୁ କହିଲା ବେଳକୁ ସାରବାଲା ଆମ ଉପରେ ଚଢ଼ୁଛି।
ଏନେଇ କରଞ୍ଜମାଳ ଓ ମଉସୁଧା ପଞ୍ଚାୟତର ଚାଷୀମାନେ ଫାଣ୍ଡି ଅଧିକାରୀ ଓ ଚାନ୍ଦବାଲି ବ୍ଲକ କୃଷି ସମ୍ପ୍ରସାରଣ ଅଧିକାରୀଙ୍କୁ ଅବଗତ ନିମନ୍ତେ ଜଣାଇବା ସହ ନକଲି ସାର ଦୋକାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଏହାସହ ସେମାନଙ୍କର ମରିଯାଇଥିବା ଧାନ ଗଛଗୁଡ଼ିକର କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।